ହାଇ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ବୋଇତ ବନ୍ଦାଣ ଉତ୍ସବ। ଏଇ ବୋଇତ ବନ୍ଦାଣ ଉତ୍ସବର ମାନେ ଆମେ ଯଦି ଗୁରୁତ୍ୱକୁ ଯିବା, ତାହେଲେ ପୂର୍ବରୁ ଆମର ଯେଉଁ କଳିଙ୍ଗାନ ପିପୁଲ୍ ବା ଆମର ଏବେକୁ ଯେଉଁ ଓଡ଼ିଶା କୁହାଯାଉଛି, ପୂର୍ବରୁ ତାକୁ ଆମ କଳିଙ୍ଗ କୁହାଯାଉଥିଲା। ସେ କଳିଙ୍ଗର ଏତେ ସମୃଦ୍ଧ ଥିଲା ଯେ ସେତେବେଳେ ଲୋକମାନେ ନିଜର ନୌବାଣିଜ୍ୟ ପାଇଁ ସେମାନେ ଆମର ଜାଭା, ସୁମାତ୍ରା, ବୋର୍ନିଓ ଆଉ ଶ୍ରୀଲଙ୍କା ଇତ୍ୟାଦି ଦେଶକୁ, ରୋମ୍, ଗ୍ରୀସ୍ ଇତ୍ୟାଦି ୟୁରୋପିଆନ୍ କଣ୍ଟ୍ରିକି ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ। ଯେଉଁ ନୌବାଣିଜ୍ୟରେ ଆରମ୍ଭ ହୋଇଥିଲା ଖ୍ରୀଷ୍ଟପୂର୍ବ 601 BC, 601 ବିସିରୁ 1300 AD ପର୍ଯ୍ୟନ୍ତ, ଦୀର୍ଘ 2000ରୁ ଉର୍ଦ୍ଧ୍ୱ ବର୍ଷ ଧରି ଆମର କଳିଙ୍ଗର ସାଧବମାନେ ବିଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଯେ ଏଇ ବାଣିଜ୍ୟ କରିବାର ତାଙ୍କର କେତେ ଗୁଡ଼ିଏ ମାନେ ସେତେବେଳେ ମାନେ ବିଜ୍ଞାନ, ଆଷ୍ଟ୍ରୋନୋମି, ସାଇନ୍ସ ଆଉ ଆମର ଜିଓଗ୍ରାଫି ଏତେ ଉନ୍ନତ ଥିଲା ଯେ ସେମାନେ କେବେ ବର୍ଷା ଆସିବ, କେବେ ଆମ ନଦୀରେ ଜଳ ଆସିବ, ସମୁଦ୍ରରେ ଜଳ ଆସିବ, ସେ ବିଷୟରେ ଜାଣିଥିଲେ। କେଉଁ ଦିଗରୁ ପବନ ବହିବ ଏବଂ ଆମର ସାଙ୍ଗରେ ଆମର କ'ଣ କରୁଥିଲେ ନା ଆମର ଦାମୀ ମସଲା, ହାତୀଦାନ୍ତ ଇତ୍ୟାଦି ଏବଂ ଆମର କାର୍ପାସ ବସ୍ତ୍ର ଇତ୍ୟାଦି ମୂଲ୍ୟବାନ ଜିନିଷ ଧରି ସେମାନେ ସେଇ ଜାଭା, ବୋର୍ନିଓ, ସୁମାତ୍ରା ଆଉ ମାଲଡାଇଭ୍ସ ଆଉ ଶ୍ରୀଲଙ୍କା, ଗ୍ରୀସ୍, ଏଥେନ୍ସକୁ ଯାଉଥିଲେ ଏବଂ ସେଠାରୁ ତା'ର ବଦଳରେ ବହୁତ ମୂଲ୍ୟବାନ ଧାତୁ ଆଣୁଥିଲେ ସେତେବେଳେ। କାରଣ ସେ ଦେଶ ଗୁଡ଼ିକ ବହୁତ ଡେଭଲପ୍ ଥିଲା। ସେମାନେ ଆମର ଯେଉଁ ପୁରା ପାରମ୍ପରିକ ଯେଉଁ ଆମର ମସଲା ହେଲା ଏବଂ ବସ୍ତ୍ର ହେଲା, ସେମାନେ ଗ୍ରହଣ କରି, ହାତୀଦାନ୍ତ ଗ୍ରହଣ କରି ତା ବଦଳରେ ସେମାନେ ଆମ ଦେଶକୁ ବିଭିନ୍ନ ପ୍ରକାର ସୁନା, ରୂପା ଇତ୍ୟାଦି ବହୁତ ମୂଲ୍ୟବାନ ଧାତୁ ଏବଂ ସେଇ ଦେଶର ପଣ୍ୟଦ୍ରବ୍ୟ ଆମ ଦେଶକୁ ବଦଳ ଆଣୁଥିଲେ। ସେତେବେଳରେ କଉଡ଼ିର ମାନେ ଆମର ମାନେ ଏକ୍ସଚେଞ୍ଜ ଥିଲା, ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ହେଉଛି କଉଡ଼ି। ଏବଂ ଆମ ଦେଶ ଏତେ ଉନ୍ନତ ଥିଲା, ସେଠିକାର ଆମ କଳିଙ୍ଗାନ ପିପୁଲ୍ ମାନେ ଏତେ ଉନ୍ନତ ସମୃଦ୍ଧ ଥିଲେ ଯେ ଗୋଟେ ବୈଜ୍ଞାନିକ ଠାରୁ କମ୍ ନୁହନ୍ତି, ଜଣେ ଭୌଗୋଳିକଙ୍କ ଠାରୁ କମ୍ ନୁହନ୍ତି, ଯିଏକି ଦେଶର ପାଣିପାଗକୁ ଦେଖିକି ଆସି ଆମ ଦେଶରେ ସୁରୁଖୁରୁରେ ପହଞ୍ଚି ଯାଉଥିଲେ। ଆଉ ସେଇ ଦିନକୁ ଆମେ ମନେ ପକାଇବା ପାଇଁ ଆଜି ଆମର ଏଇ ପାରାଦ୍ୱୀପରେ ବୋଇତ ବନ୍ଦାଣ ହେଉଛି। ଆମର ବାଲିଯାତ୍ରାରେ ଆଜି ସେ ଯେଉଁ ସବୁ ଆମର ପଣ୍ୟଦ୍ରବ୍ୟ ଆମର ଏକ୍ସଚେଞ୍ଜରେ ଆଣୁଥିଲେ, ସେଇ ଯେଉଁ ପଣ୍ୟଦ୍ରବ୍ୟକୁ ଆମର ଆସିକି ଆମର କେଉଁଠି ନା ଆମର ଯେଉଁ ସେପଟେ ଆମର ଧାମରା, ଏପଟେ ଆମର ପାରାଦ୍ୱୀପ ଆଉ ଗୋପାଳପୁର, ଏ ଯେଉଁ ଥିଲା ଆମର ଟ୍ରେଡ଼୍ ରୁଟ୍ସ, ଏଇ ଟ୍ରେଡ଼୍ ରୁଟ୍ସରେ ସେମାନେ ଆସି ଜାହାଜରେ ପହଞ୍ଚୁଥିଲେ। ଏବଂ ଆମର ଯେଉଁ ତଅପୋଇର ଅଛି ଯେଉଁ ବୋଇତ ବନ୍ଦାଣ, ଆଜି ସେଇ ଦିନରେ ଆଜି ଆକା ମା ବଇ ପାନଗୁଆ ଥୋଇ ମାସକ ଧର୍ମ ମୋର ଆଉ ଯେତିକ ପୁଣ୍ୟ ତୋର, ଏଇ ଯେଉଁ ଆମର ଅଛି ସେଇ ଆକା ମା ବଇ ଆଷାଢ଼ କାର୍ତ୍ତିକ ମାର୍ଗଶିର, ସେମାନେ ଆସି ଆମ ଦେଶରେ ପହଞ୍ଚୁଥିଲେ ଏବଂ ତାଙ୍କ ପଣ୍ୟଦ୍ରବ୍ୟକୁ ଆମର ବାଲିଯାତ୍ରା ପଡ଼ିଆ ବା ମହାନଦୀର ପଠା ହଉ କି ଆମର ପାରାଦ୍ୱୀପର ଯେଉଁ ନଦୀ ସମୁଦ୍ର ମୁହାଣରେ ସେସବୁ ଆମର ଯାତ୍ରା ଲାଗୁଥିଲା। ଯୋଗୁଁ ଆମ କଳିଙ୍ଗାନ ପିପୁଲ୍ ମାନେ ଆଣିଥିବା ଏକ୍ସଚେଞ୍ଜକୁ ଆମର ଲୋକମାନେ ଗ୍ରହଣ କରୁଥିଲେ, କିଣୁଥିଲେ ଏବଂ ତା'ର ବଦଳରେ ଆମର ବୈଦେଶିକ ମୁଦ୍ରା ଆମର ବହୁତ ମାନେ ଆମଦାନୀ ମାନେ ଆସୁଥିଲା ଏବଂ ଆମ ଲୋକମାନେ ବୈଦେଶିକ ଜିନିଷ ପାଇବାରୁ ବହୁତ ଖୁସି ହେଉଥିଲେ। ଏବଂ ଆମ କଳିଙ୍ଗର ଅର୍ଥନୀତି ଏବଂ ଆମର ସାଂସ୍କୃତିକ, କାରଣ ସଂସ୍କୃତି ବି ଆମର ଚେଞ୍ଜ ହେଉଥିଲା। କାରଣ ଆମ ଲୋକମାନେ ଯେ ଗଲାବେଳେ ନିଜର ଆର୍ଟ, ସେଠିକା ସବୁ ଦେଶର ଆର୍ଟ, ଆମର ଅନେକ ମନ୍ଦିରରେ ଦେଖିବେ ଆମ ମାନେ ଆନ୍ସିଏଣ୍ଟ ଗ୍ରୀସର ଆର୍ଟ ଆଣ୍ଡ ଆର୍କିଟେକ୍ଚରର ଆମର ପ୍ରଭାବ ଅଛି। କାରଣ ଏଇ କଳିଙ୍ଗାନ ପିପୁଲ୍ ମାନେ ଯାଉଥିଲେ ଏବଂ ସେଠିକାର ଆର୍ଟ ଆଣ୍ଡ କଲଚର୍ ଆମର ସାଙ୍ଗରେ ଆର୍ଟ ଆଣ୍ଡ କଲଚର୍ ନେଇକି ଯାଉଥିଲେ ଏବଂ ସେଠାକାର ଆର୍ଟ ଆଣ୍ଡ କଲଚର୍କୁ ନେଇକି ଆସୁଥିଲେ, ବୈଦେଶିକ ପଣ୍ୟ ମୁଦ୍ରା ନେଇକି ଆସୁଥିଲେ, ମୂଲ୍ୟବାନ ସୁନା, ଧାତୁ ଇତ୍ୟାଦି ରତ୍ନମାନ ନେଇକି ଆସୁଥିଲେ। ଯେଉଁଥିପାଇଁ ଆଜି ସେଇ ଦିନକୁ ଆମେ ମନେ ପକାଇବା ପାଇଁ ଆଜି ଆମର ସେଇ ପାରାଦ୍ୱୀପରେ ଏବଂ ଆମ ବାଲିଯାତ୍ରା ପଡ଼ିଆରେ ଆଜି ଏକ୍ଜିବିସନ୍ ଆରମ୍ଭ ହେଉଛି। ଏବଂ ଆମର ପାରାଦ୍ୱୀପରେ କ'ଣ ହେଉଛି ନା ଆମର ବୋଇତ ବନ୍ଦାଣ ଉତ୍ସବ ମାନେ ହେଉଛି ଯେ ବୋଇତ ବନ୍ଦାଣ ଉତ୍ସବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ସହଧର୍ମିଣୀ ମଧ୍ୟ ଯୋଗ ଦେଉଛନ୍ତି। ଆମ ରାଜ୍ୟର ବହୁତ ମାନ୍ୟଗଣ୍ୟ ଲୋକ ମଧ୍ୟ ଯାଇକି ସେଇଠାରେ ଉପସ୍ଥିତ ହେଉଛନ୍ତି। ଆମ ଓଡ଼ିଶାର ଲୋକମାନେ ଏବେ ସେଠାରେ ରୁଣ୍ଡ ହେଉଛନ୍ତି, କ'ଣ ସବୁ ହେଉଛି, କ'ଣ ସବୁ ବିକ୍ରୟ ହେଉଛି। ଆଉ ବର୍ତ୍ତମାନ ଆମ ଓଡ଼ିଶାର ଯାହା ସବୁ ଆର୍ଟ ଆଣ୍ଡ କଲଚର୍ ଆଉ ଆମ ଟ୍ରେଡ଼ିଂ, ସେଇଗୁଡ଼ା ସବୁ ମଧ୍ୟ ସେଠି ବର୍ତ୍ତମାନ ଡିସପ୍ଲେ ହେଉଛି। ତେଣୁ ସମସ୍ତଙ୍କୁ ଆଜି ଏଇ କାର୍ତ୍ତିକ ମାସର ଶେଷ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଏଇ ଯେଉଁ ଆମ କଳିଙ୍ଗାନ ମେରିଟାଇମ୍ ଆକ୍ଟିଭିଟିସ୍ ନୌବାଣିଜ୍ୟ ବିଷୟରେ ଆପଣ ବାଲିଯାତ୍ରା ଆସନ୍ତୁ ଏବଂ ଆମର ପାରାଦ୍ୱୀପ ଆସନ୍ତୁ, ସବୁ ଦେଖିକି ଯିବେ।
Thank you, thank you, thank you. ମୁଁ ଯାଉଛି ଏବେ ମୋର ବୋଇତ ବନ୍ଧେଇବି। ରଖୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବୁଝିଲୁ।